ଛକିଶୂନର ପଶାପାଲି ଅଲରେଡ଼ି ବିଛା ହେଇଗଲାଣି। 12 ତାରିଖ ଖେଳ ଆରମ୍ଭ, ଦେଖିବାକୁ ଆସିବେ। ବହୁତ ସୁନ୍ଦର ମୁଭି, ଆପଣମାନେ ସମସ୍ତେ ଏନ୍ଜୟ କରିବେ ଫ୍ୟାମିଲି ସହିତ। ଆମେମାନେ ଯେଉଁମାନେ ବି ଏଥିରେ ଛୋଟ ବଡ଼ ଭାଗିଦାର ଅଛୁ, ଯେଉଁମାନଙ୍କର ଆ ଦେହରେ ଆକ୍ଟିଂ କରିବାକୁ ମିଳିଛି କିମ୍ବା ପରଦା ପଛରେ କାମ କରିବାକୁ ପଡ଼ୁଛି, ସମସ୍ତେ ସିନେମାକୁ ନେଇକି ଆଶାବାଦୀ। ନିଶ୍ଚିତ ଭାବରେ ସିନେମାଟି ଲୋକଙ୍କ ମନକୁ ଛୁଇଁବ। ଆଉ ଫିଲ୍ମ ଗୋଟେ ଦମଦାର ଡାଇଲଗ୍ ମୋର ଅଛି। ମୁଁ ରାଘବ ଓଝା, ସାତ ପଞ୍ଚାୟତ 70 ଗାଁରେ ଯେତେବେଳେ ଅସୁବିଧା ହୁଏ ମୋତେ ପଡ଼େ ଖୋଜା, ମୁଁ ରାଘବ ଓଝା। ତେଣୁ
ଆପଣ ଷ୍ଟେଜରେ କହୁଥିଲେ ଯେ ଅନୁଭବଙ୍କ ସାଙ୍ଗରେ ଟକରା ଟକରି ଅଛି, ଏପଟେ ଅଭିଷେକଙ୍କ ସାଙ୍ଗରେ ମଧ୍ୟ ଅଛି।
ହଁ, ସେମିତି ଗୋଟେ କ୍ୟାରେକ୍ଟର ଅଛି ଯେ ମୋରି ଉପରେ ସବୁ ଡାଉଟ୍ ହେଉଛି।
ଭାଇ ଏମିତି କରୁଛନ୍ତି ଯେ?
ଆଉ ମୋର ବି ଯେତେବେଳେ ଇଏ ମାନେ ସମସ୍ତେ ମିଶି ଯାଉଛନ୍ତି, ସେତେବେଳେ ମୋରି ପେଟରେ ଫାଷ୍ଟ ନାତ ମାରୁଛନ୍ତି। ମୁଁ ମୋର କ'ଣ କିଛି ଗୋଟେ କରି ଲୋକଙ୍କୁ ଇଆଡ଼ୁ ସିଆଡ଼ୁ ଦେଖେଇ ନିଜ ପେଟ ପୋଷୁଥିବା ଲୋକଟେ ଗୋଟେ କ୍ୟାରେକ୍ଟରଟା ରାଘବ ଓଝା। ଆଉ
ରାଘବ ଓଝା ମାନେ ଆପଣ ବୋଧେ ମାନେ ତାନ୍ତ୍ରିକ?
ହୁଁ, ସେମିତି କିଛି ଲୋକଙ୍କୁ ଆଜି ଯେଉଁ ଅନ୍ଧବିଶ୍ୱାସ ଗୁଡ଼ା ଚାଲିଥିଲା, ଆଗରୁ ଲୋକମାନେ ଡକ୍ଟରଙ୍କ ପାଖକୁ କମ୍, ଏଇମାନଙ୍କ ପାଖକୁ ବେଶୀ ଯାଉଥିଲେ। ସେମିତି ଗୋଟେ କ୍ୟାରେକ୍ଟର କ'ଣ ଅଛି, ଆଉ ସେଟା ତ ଆପଣ ଦେଖିବେ ସେଠି ଇଏରେ। ଆଉ ଯେତେବେଳେ ସହରୀ ପାଠପଢ଼ା ଲୋକମାନେ ଆସୁଛନ୍ତି କି କୌଣସି IPS ଆସୁଛନ୍ତି, ତାଙ୍କ ଦୃଷ୍ଟିରେ ଏସବୁ ଜିନିଷ ସେମାନେ ଚାହୁଁଛନ୍ତି ବନ୍ଦ କରିବାକୁ। ଆଉ ତେଣୁ ପେଟ ପାଟଣା ଉପରେ କଥା ଆସିଲା ବେଳକୁ ମଣିଷ ମରା ପର୍ଯ୍ୟନ୍ତ ବି କଥା ଯାଉଛି। ତେଣୁ ମଜା ମଜା କଥା କିଛି ଅଛି, କୌତୁକିଆ ଲାଗିବ। ଆଉ ସେଇ ଯେଉଁ ଭାତ ହାଣ୍ଡିରେ ଗୋଇଠା ପଡ଼ିଲେ ଯେମିତି ବିଲବିଲେଇ ଯାଏ ଲୋକ, ସେମିତି କିଛି କ୍ୟାରେକ୍ଟର ବହୁତ ମଜା ଲାଗିଲା କରିବାକୁ।
ଅନୁଭବଙ୍କ ନାଁରେ ହିଁ ସିନେମା ହିଟ୍ ହେଇଯାଏ, ତ କ'ଣ କହିବେ ଏ ସିନେମାର ଭାଗ୍ୟକୁ?
ଦେଖନ୍ତୁ, ମୁଁ ଗୋଟେ ମାନେ ଅନ୍ତରରୁ ଭଲ ପାଇବା ଲୋକଟେ, ତାକୁ ମୋ ଜୀବନ ଦେଇଦେଇଛି ମୁଁ ତା ପାଇଁ। ସିଏ ମୋର ସବୁ କିଛି।
କିଏ?
ଅନୁଭବ ମହାନ୍ତି ପାଇଁ ମୁଁ ସବୁ କିଛି କରିପାରେ। ଆଉ ସେତିକି ହନେଷ୍ଟଲି ସହିତ ଥିଲି, ଅଛି ଆଉ ରହିବି। ଯେତେବେଳେ ପରିସ୍ଥିତି ଥିଲା ଖରାପ ଥିଲା, ଯେତେବେଳେ ପରିସ୍ଥିତି ତାର ଭଲ ନଥିଲା, ମାନେ ତାକୁ ଚାରିଆଡ଼ୁ ଅଭିମନ୍ୟୁ ସିନେମା ସିନା ସେ କରିଥିଲା, ଅଭିମନ୍ୟୁ ଭଳି ସମସ୍ତେ ବେଢ଼ି ଯାଇଥିଲେ, ଚକ୍ରବ୍ୟୁହରେ ପଶିଥିଲା, ସେତେବେଳେ ବି ତା ସାଙ୍ଗରେ ମୁଁ ଠିଆ ହେଇଥିଲି।
ଚକ୍ରବ୍ୟୁହରେ ପଶି
ସୁଖରେ ଅଛି, ଦୁଃଖରେ ଅଛି, ମଲା ପର୍ଯ୍ୟନ୍ତ, ମୋ ଜୀବନ ଥିଲା ପର୍ଯ୍ୟନ୍ତ ଅନୁଭବ ସାଙ୍ଗରେ ରହିବି। ତାକୁ ମୋ ସାନ ଭାଇ ମାନେ, ସିଏ ମୋତେ ବଡ଼ ଭାଇ ବୋଲି ସମ୍ମାନ କରେ, ମୋତେ ମ୍ୟାଙ୍ଗୋ ଭାଇ ବୋଲି ଡାକେ। ତାର ସେଇ ଡାକେ ପଦକ ଦରକାର, ଆଉ କୌଣସି ଆଶା, କୌଣସି ମାନେ ପ୍ରତିବଦଳରେ କିଛି ମୋତେ ଦରକାର ନାହିଁ। ଏତିକି ଗର୍ବ ଆଉ ଗୌରବ ଯେ ଅନୁଭବ ମୋ ଭାଇ।
କି ଭାଇ ବୋଲି ଡାକନ୍ତି ଆପଣଙ୍କୁ?
ମୋତେ ମ୍ୟାଙ୍ଗୋ ଭାଇ ବୋଲି ଡାକେ, ଯେହେତୁ ମୋର ଜିତୁ ମଙ୍ଗରାଜ ବୋଲି ବହୁ ବର୍ଷ ଧରି ସେ ମ୍ୟାଙ୍ଗୋ ଭାଇ ବୋଲି ମୋତେ ଡାକେ। ଇଣ୍ଡଷ୍ଟ୍ରିରେ ଗୋଟିଏ ଲୋକ ସେ ମୋତେ ମ୍ୟାଙ୍ଗୋ ଭାଇ ବୋଲି ଡାକେ। ଆଉ ସେ ଡାକଟା ବି ତାର ବହୁତ ସ୍ନେହ ଲାଗେ, ଆଦର ଲାଗେ। ଭଗବାନ ତାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତାର ସବୁ ମାନେ ଗୋଟେ ଅର୍ଜୁନ ଭଳିଆ ଗୋଟେ ବିରାଟ ବଡ଼ ମହାଭାରତ ଭିତରୁ ନିଜେ ଏକୁଟିଆ ଷ୍ଟାଣ୍ଡ କରି ସିଏ ସବୁଠୁ ବାହାରିକି ଆସି ପୁଣି ଓଡ଼ିଶାବାସୀଙ୍କୁ ଜଣେଇ ଦେଇଛି ଗୋଟେ ପରେ ଗୋଟେ ହିଟ୍ ଦେଇ ଯେ ଅନୁଭବ is Anubhav.
ଧନ୍ୟବାଦ।
Thank you very much.